ରଙ୍ଗୀନ ଦୁନିଆରେ ଆଜି ବି ଦେଖାଉଛନ୍ତି ନିଜର ଜଲୱା। ଭୁଲି ନାହାନ୍ତି ଲୋକଙ୍କୁ ମନୋରଞ୍ଜନ କରିବା। ବୟସ ବଢ଼ିଛି ସତ, ହେଲେ କମିନି ଅଭିନୟର ନିଶା। ଅଭିନୟ ତାଙ୍କ ପାଇଁ ନିଶା। ବୟସ କେବେ ହେଲେ ସେମାନଙ୍କ ପାଇଁ ସାଜି ନାହିଁ ବାଧକ। ସେମାନେ ବୟସକୁ ଭୁଲିଯାଇ ଅଭିନୟର ଜଗତରେ ଆଜି ବି ଆକ୍ଟିଭ ଅଛନ୍ତି। ବୟସ ବଢ଼ିଛି ସତ, ହେଲେ ଏବେ ବି ସେମାନଙ୍କ ହାତକୁ ଆସୁଛି ଫିଲ୍ମ ପ୍ରୋଜେକ୍ଟ। ଆଉ ସେମାନେ ନିଜର ଅଭିନୟରେ ଯାଦୁ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛନ୍ତି। ବୟସର ଅପରାହ୍ନରେ ବି କିଛି ଅଭିନେତାଙ୍କ ଅଭିନୟକୁ ଦେଖିବାକୁ ଦର୍ଶକ ଚାହିଁ ରହିଥାନ୍ତି। ଆସନ୍ତୁ ଜାଣିବା ଏହି ପାଞ୍ଚ ଜଣ ଅଭିନେତା, ଯାହାଙ୍କ ଅଭିନୟର ନିଶା ଆଗରେ ବୟସ ବି ହାର ମାନିଛି। ପ୍ରଥମେ ଜାଣିବା ଅନୁପମ ଖେରଙ୍କ ବିଷୟରେ। ବୟସ ଏବେ 69। ନିକଟରେ ଅଭିନେତା ଅନୁପମ ଖେରଙ୍କ ଅଭିନୀତ ଫିଲ୍ମ ବିଜୟ 29 ରିଲିଜ୍ ହୋଇଥିଲା। ଏହି ଫିଲ୍ମରେ ଅନୁପମ ଖେର ଅବସର କରିଥିବା ଜଣେ ବ୍ୟକ୍ତିଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। କମେଡି ହେଉ ଅବା ସପୋର୍ଟିଂ, ସବୁଥିରେ ନିଜର ଦମଦାର ଅଭିନୟ କରୁଛନ୍ତି ଅନୁପମ ଖେର। ଅନ୍ୟ ଜଣେ ହେଉଛନ୍ତି ବଲିଉଡ ବାଦଶାହା ଅମିତାଭ ବଚ୍ଚନ। ତାଙ୍କୁ ବର୍ତ୍ତମାନ 82 ବର୍ଷ ଛୁଇଁ ସାରିଛି। ଏବେ ବି ଅଭିନୟରେ ସମ୍ପୂର୍ଣ୍ଣ ଆକ୍ଟିଭ ଅଛନ୍ତି ଅମିତାଭ ବଚ୍ଚନ। ନିକଟରେ କଲ୍କି ଏଡି 2898ରେ ନଜର ଆସିଥିଲେ। ବର୍ତ୍ତମାନ ସେ ପପୁଲାର ରିଆଲିଟି ଶୋ କୌନ ବନେଗା କରୋଡ଼ପତିରେ ଉପସ୍ଥାପକ ଭାବେ ନଜର ଆସୁଛନ୍ତି। ବଲିଉଡର ଭର୍ସାଟାଇଲ୍ ଅଭିନେତା ଭାବେ ପରିଚିତ ଲୋକପ୍ରିୟ ଅଭିନେତା ପରେଶ ରାୱଲ। ପରେଶ ରାୱଲ ଆଜି ବି ଆକ୍ଟିଭ। କମେଡି ହେଉ ଅବା ଭିଲେନ୍ ଅବା ସପୋର୍ଟିଂ ଚରିତ୍ର, ସେ ସବୁଥିରେ ଫ୍ୟାନ୍ସଙ୍କ ପ୍ରଥମ ପସନ୍ଦ ସାଜିଛନ୍ତି। ନିକଟରେ ପରେଶ ରାୱଲ ଶେହଜାଦା ଆଖ ମିଚୋଲି ଫିଲ୍ମରେ ନଜର ଆସିଥିଲେ। ପରେଶ ରାୱଲଙ୍କ ଅଭିନୀତ ହେରା ଫେରି ଚଳଚ୍ଚିତ୍ର ଆଜି ବି ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଅଭିନେତା ଧର୍ମେନ୍ଦ୍ରଙ୍କୁ ବୟସ 88 ଅତିକ୍ରମ କରିସାରିଲାଣି, ତଥାପି ସେ ଅଭିନୟରେ ଆକ୍ଟିଭ। ବୟସ ଅଧିକ ହୋଇଥିଲେ ବି ଆକ୍ଟିଂ କରିବା ଛାଡ଼ି ନାହାନ୍ତି। ତାଙ୍କ ଅଭିନୀତ ଶେଷ ଫିଲ୍ମ 2023ରେ ଅଭିନୀତ ରକି ରାନୀ କି ପ୍ରେମ କାହାନୀ ଆସିଥିଲା, ଯେଉଁଥିରେ ଧର୍ମେନ୍ଦ୍ର ରଣବୀର ସିଂଙ୍କ ଜେଜେ ଭୂମିକାରେ ନଜର ଆସିଥିଲେ। ଜ୍ୟାକି ଶ୍ରଫଙ୍କ ଅଭିନୀତ ନିକଟରେ ସିଂଘମ ଏଗେନ୍ ନଜର ଆସି ଧମାକା କରିଥିଲା। ସେ ତାଙ୍କ ଅଭିନୟ ପାଇଁ ଫ୍ୟାନ୍ସଙ୍କ ପ୍ରଥମ ପସନ୍ଦ ହୋଇଛନ୍ତି। ବଲିଉଡ ଇଣ୍ଡଷ୍ଟ୍ରିରେ ଆଜି ବି ସେ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।